ହାଏ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ମଧୁବାବୁ ପେନସନ ଯୋଜନା ଅନଲାଇନରେ ଆପ୍ଲାଏ କରିବେ, ଆଉ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଆଉ ଆପ୍ଲିକେସନ ଫର୍ମଟି କେମିତି ଫିଲ୍ଅପ୍ କରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଯଦି ଆପଣମାନେ ମଧୁବାବୁ ପେନସନ ଯୋଜନା ଆପ୍ଲାଏ କରିଛନ୍ତି, ଭତ୍ତା ଟଙ୍କା ପାଇନାହାନ୍ତି, ତ ଅଗଷ୍ଟ 15ଠୁ ଆପଣମାନେ ଭତ୍ତା ଟଙ୍କା ପାଇପାରିବେ। ଏବେ ଏବେ ମଧୁବାବୁ ପେନସନ ଯୋଜନାର ନୂଆ ଅପଡେଟ୍ ଆସିଯାଇଛି। ଏହି ଯୋଜନାରେ 4 ଲକ୍ଷ ନୂଆ ହିତାଧିକାରୀ ଯୋଡ଼ି ହେଇଛନ୍ତି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ମଧୁବାବୁ ପେନସନ ଯୋଜନା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ssepd.gov.in, ଏହି ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟ ୱେବସାଇଟଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ବେନିଫିସିଆରୀ ସର୍ଭିସ ଲେଖାହେଇଛି। ତା ତଳକୁ ଦେଖନ୍ତୁ, ପେନସନ ସ୍କିମ୍ ଲେଖାହେଇଛି। ପ୍ରଥମେ ଆପଣମାନେ ଏହି ପେନସନ ସ୍କିମ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପ୍ଲିକେସନ ଫର୍ ବେନିଫିସିଆରୀ ଲେଖାହେଇଛି। ତା ତଳକୁ ଦେଖନ୍ତୁ, ଚୁଜ୍ ସ୍କିମ୍ ଲେଖାହେଇଛି। ଆପଣମାନେ ଏହି ସିଲେକ୍ଟରେ କ୍ଲିକ୍ କରି ଆପଣମାନେ ମଧୁବାବୁ ପେନସନ ଯୋଜନାଟି ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଏଠାରେ ଏହି ପ୍ରୋସିଡ୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ମଧୁବାବୁ ପେନସନ ଯୋଜନା ଲେଖାହେଇଛି। ଏହି ଆପ୍ଲିକେସନ ଫର୍ମଟି ଆପଣମାନଙ୍କୁ ଡିଟେଲ୍ସ ସବୁକିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣମାନେ ଏଠାରେ ଦେଖନ୍ତୁ, ପେନସନ ଟାଇପ୍ ଲେଖାହେଇଛି। ଏହି ସିଲେକ୍ଟରେ କ୍ଲିକ୍ କରି ଆପଣମାନେ କୋଉ କ୍ୟାଟେଗୋରୀରେ ଯାଉଛନ୍ତି, ସେଇ କ୍ୟାଟେଗୋରୀଟି ଏଠାରେ ଚୁଜ୍ କରିନିଅନ୍ତୁ। ପେନସନ, AIDS, HIV ଏବଂ divorce women's old age pension details ଏଠାରେ ଦିଆଯାଇଛି। ୱିଡୋ ପେନସନ, ତ ଆପଣମାନେ ଯେଉଁ କ୍ୟାଟେଗୋରୀରେ ଯାଉଛନ୍ତି, ସେଇ କ୍ୟାଟେଗୋରୀଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ନେମ୍ ଏଜ୍ ପାର୍ ଆଧାର। ତ ଆଧାର କାର୍ଡରେ ଯାହା ନାଁ ଅଛି, ଆପଣମାନଙ୍କର ସେଇ ନାଁଟି ଏଠାରେ ଦେଇଦିଅନ୍ତୁ ଏବଂ ଏଠାରେ ଆପଣଙ୍କ ବାପାଙ୍କ ନାଁ ଦେଇଦିଅନ୍ତୁ। ଏବଂ ଏଠାରେ ଡେଟ୍ ଅଫ୍ ବାର୍ଥ ଅଛି, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ ଏବଂ ଆପଣମାନଙ୍କର ଏଜ୍ କେତେ ହେବ ଏଠାରେ ଦେଇଦିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ, ଅପଲୋଡ ଏଜ୍ ପ୍ରୁଫ୍। ତ ଆପଣ ଏଇ ଚୁଜ୍ ଫାଇଲରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ଆଧାର କାର୍ଡ କିମ୍ବା ଭୋଟ ପରିଚୟ ପତ୍ର ଏଠାରେ ଅପଲୋଡ କରିଦିଅନ୍ତୁ। ଏବଂ ଏଠାରେ ଜେଣ୍ଡରରେ ଚୁଜ୍ କରି ଆପଣମାନେ ଆପଣମାନଙ୍କର ଜେଣ୍ଡରଟି ଚୁଜ୍ କରିନିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ, ଆଧାର ନମ୍ବର ଲେଖା ହେଇଛି। ଆପଣମାନଙ୍କର ଆଧାର ନମ୍ବରଟି ଦେଇ ଏହି ଭେରିଫାଇ ଆଧାରରେ କ୍ଲିକ୍ କରି ଆପଣମାନଙ୍କର ଆଧାର କାର୍ଡ ନମ୍ବରଟି ଭେରିଫାଇ କରିନିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ, ଅପଲୋଡ ଆଧାର ସ୍କାନ୍ କପି। ତ ଏଇ ଚୁଜ୍ ଫାଇଲରେ କ୍ଲିକ୍ କରି ଆପଣମାନଙ୍କର ଆଧାର କାର୍ଡଟି ଅପଲୋଡ କରିନିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ, ଅପଲୋଡ ଇମେଜ। ତ ପ୍ରଥମେ ଯେଉଁ ହିତାଧିକାରୀଙ୍କୁ ଆପଣ ଆପ୍ଲାଏ କରୁଛନ୍ତି, ତାଙ୍କ ହାଫ୍ ଫଟୋ ଗୋଟେ ଏଠାରେ ଅପଲୋଡ କରିଦିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ, ମୋବାଇଲ ନମ୍ବର। ତ ଆପଣମାନଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଏବଂ ଏଠାରେ ଷ୍ଟେଟ୍ ଲେଖା ହେଇଛି, ଆପଣମାନଙ୍କର ଷ୍ଟେଟ୍ଟି ଚୁଜ୍ କରିନିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେଖା ହେଇଛି। ଏହି ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ଏବଂ ଏଠାରେ ସବ୍ ଡିଭିଜନ ଲେଖା ହେଇଛି। ଏହି ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ସବ୍ ଡିଭିଜନଟି ଚୁଜ୍ କରିନିଅନ୍ତୁ। ଏବଂ ଆଡ୍ରେସ୍ ଟାଇପ୍ରେ ଏଠାରେ ସିଲେକ୍ଟ କରି ଆପଣମାନଙ୍କର ଆଡ୍ରେସ୍ ଟାଇପ୍ଟି ଚୁଜ୍ କରିନିଅନ୍ତୁ। ଏବଂ ଏଠାରେ ହାଉସ୍ ନମ୍ବର କିମ୍ବା ପ୍ଲଟ୍ ନମ୍ବର ଏଠାରେ ଆପଣମାନଙ୍କର ଦେଇଦିଅନ୍ତୁ। ଏବଂ ପିନ୍ ନମ୍ବର, ଏଠାରେ ଆପଣମାନଙ୍କର ଏରିଆ ପିନ୍କୋଡ୍ ନମ୍ବରଟି ଦେଇଦିଅନ୍ତୁ। ଏଠାରେ ଦେଖନ୍ତୁ, ସୋସିଆଲ କ୍ୟାଟେଗୋରୀ କାଷ୍ଟ ଲେଖାଯାଇଛି। ଏଠାରେ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର କାଷ୍ଟଟି ଚୁଜ୍ କରିନିଅନ୍ତୁ। ଏଠାରେ ଦେଖନ୍ତୁ, income certificate, RI report, BPL card। ଏହି ଚୁଜ୍ ଫାଇଲରେ କ୍ଲିକ୍ କରି ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ କିମ୍ବା ଆର୍ଆଇ ରିପୋର୍ଟ କିମ୍ବା ବିପିଏଲ୍ କାର୍ଡ କିମ୍ବା ରେସନ କାର୍ଡ ଆପଣମାନଙ୍କର ଅପଲୋଡ କରିଦିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ, ଏଡିସନାଲ ଡକ୍ୟୁମେଣ୍ଟ। ତ ଏଇ ଚୁଜ୍ ଫାଇଲରେ କ୍ଲିକ୍ କରି ଆପଣମାନଙ୍କର ସେଇ ଆପ୍ଲିକେସନ ଫର୍ମଟି ଏଠାରେ ଅପଲୋଡ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ଅପଲୋଡ ଥମ୍ବନେଲ୍ ସିଗ୍ନେଚର। ଏଠାରେ ଚୁଜ୍ ଫାଇଲରେ କ୍ଲିକ୍ କରି ଯେଉଁ ହିତାଧିକାରୀଙ୍କୁ ଆପଣ ପେନସନ ଯୋଜନାଟି ଆପ୍ଲାଏ କରୁଛନ୍ତି, ତାଙ୍କ ସିଗ୍ନେଚରଟି ଏଠାରେ ଅପଲୋଡ କରିନିଅନ୍ତୁ। ଏବଂ ତଳକୁ ସ୍କ୍ରୋଲ କରନ୍ତୁ। ଏଠାରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ତ ଏଠାରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ bank account type select click କରି ଆପଣମାନଙ୍କର ଆକାଉଣ୍ଟ ଟାଇପ୍ଟି ସେଠାରେ ଚୁଜ୍ କରିନିଅନ୍ତୁ ଏବଂ ଆପଣଙ୍କ ଆକାଉଣ୍ଟରେ ଯାହା ନାଁ ଅଛି ଏଠାରେ ଦେଇଦିଅନ୍ତୁ ଏବଂ ଆପଣମାନଙ୍କର ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ, ଚୁଜ୍ ଆଇଏଫ୍ଏସସି କୋଡ୍ ଲେଖାଯାଇଛି। ସିଲେକ୍ଟ କ୍ଲିକ୍ କରି ଆପଣମାନଙ୍କର ଆଇଏଫ୍ଏସସି କୋଡ୍ ଦେଇ ଦିଅନ୍ତୁ। ଏବଂ ଏଠାରେ ଚୁଜ୍ ବ୍ୟାଙ୍କ ଦେଖାନ୍ତୁ। ଏଠାରେ ଚୁଜ୍ ବ୍ୟାଙ୍କରେ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ବ୍ୟାଙ୍କଟି ଚୁଜ୍ କରିନିଅନ୍ତୁ। ଏବଂ ଏଠାରେ ଚୁଜ୍ ବ୍ରାଞ୍ଚ, ଏଠାରେ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ବ୍ୟାଙ୍କ ବ୍ରାଞ୍ଚଟି ଚୁଜ୍ କରିନିଅନ୍ତୁ। ଏଠାରେ ଦେଖନ୍ତୁ, ଅପଲୋଡ ପାସବୁକ୍ ଲେଖାହେଇଛି। ଏହି ଚୁଜ୍ ଫାଇଲରେ କ୍ଲିକ୍ କରି ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ଟି ଏଠାରେ ଅପଲୋଡ କରିନିଅନ୍ତୁ। ଏଠାରେ ଦେଖନ୍ତୁ, ଡିକ୍ଲାରେସନ ଲେଖାହେଇଛି ଗୋଟିଏ। ଏଇ ଡିକ୍ଲାରେସନରେ ଦେଖନ୍ତୁ, ତଳଟି ତିନୋଟି ଚେକ୍ ବକ୍ସ ଅଛି। ଏଇ ତିନୋଟି ଯାକ ଚେକ୍ ବକ୍ସରେ ଆପଣମାନେ କ୍ଲିକ୍ କରନ୍ତୁ। ପ୍ରଥମେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଯଦି ବର୍ଷକୁ 60,000 ତଳକୁ ଇନକମ୍ ଅଛି, ତ ଆପଣମାନେ ମଧୁବାବୁ ପେନସନ ଯୋଜନାଟି ଆପ୍ଲାଏ କରନ୍ତୁ। ଯଦି ଆପଣମାନଙ୍କର 60,000 ବର୍ଷକୁ ଅଧିକ ଇନକମ୍ ଥାଏ, ତ ଆପଣମାନେ ମଧୁବାବୁ ପେନସନ ଯୋଜନାରେ ବେନିଫିଟ୍ ପାଇପାରିବେନି ଏବଂ ଆପଣମାନଙ୍କୁ ପେନାଲ୍ଟି ଲାଗିଯିବ। ଏବଂ ସେକେଣ୍ଡ ଦେଖନ୍ତୁ, ଏଠାରେ ଲେଖା ହେଇଛି, ଯଦି ଆପଣଙ୍କ ନାଁରେ କୌଣସି କ୍ରିମିନାଲ ରେକର୍ଡ ଅଛି, ତ ଆପଣମାନେ ମଧୁବାବୁ ପେନସନ ଯୋଜନା ଆପ୍ଲାଏ କରିପାରିବେ ନାହିଁ। ଏବଂ ଦେଖନ୍ତୁ, ଏଠାରେ 3 ନମ୍ବରରେ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶାରେ 20 ବର୍ଷ ରହୁଛନ୍ତି, 20 ବର୍ଷରୁ ଅଧିକ ଆପଣମାନେ ଗୋଟେ ଜାଗାରେ ରହୁଛନ୍ତି, ତ ଆପଣମାନେ ମଧୁବାବୁ ପେନସନ ଯୋଜନା ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ଅଲଗା କୋଉଠି ରହୁଛନ୍ତି, ତ ଆପଣମାନେ ଗୋଟେ ଜାଗାରେ 20 ବର୍ଷ କଣ୍ଟିନ୍ୟୁ ରହୁନାହାନ୍ତି, ତ ଆପଣମାନେ ମଧୁବାବୁ ପେନସନ ଯୋଜନା ଆପ୍ଲାଏ କରନ୍ତୁ ନାହିଁ। ଆପଣମାନେ ସେଥିରେ ବେନିଫିଟ୍ ପାଇପାରିବେ ନାହିଁ। ତିନୋଟି ଯାକ ଚେକ୍ ବକ୍ସରେ କ୍ଲିକ୍ କଲା ପରେ ଆପଣମାନେ ଏଇ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଆପଣମାନଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ଶୋ ହେଇଯିବ। ସେଠାରେ ଆପଣମାନଙ୍କର ଆପ୍ଲିକେସନ ନମ୍ବର ବି ଶୋ ହେଇଯିବ। ଆପଣମାନେ ସେଇ ଏକ୍ନୋଲେଜମେଣ୍ଟ ରିସିପ୍ଟ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ଦେନ୍ ଆପଣମାନେ ହୋମ୍ ପେଜ୍କୁ ଆସନ୍ତୁ। ହୋମ୍ ପେଜ୍କୁ ଆସି ଆପଣମାନେ ଆପଣମାନଙ୍କର ଆଧାର ନମ୍ବର ଦେଇ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିପାରିବେ କିମ୍ବା ଆପଣମାନଙ୍କର ଆପ୍ଲିକେସନ ନମ୍ବର ଦେଇ ଆପଣମାନେ ଆପଣମାନଙ୍କର ମଧୁବାବୁ ପେନସନ ଯୋଜନାର ଡିଟେଲ ଷ୍ଟାଟସ୍ ଚେକ୍ କରିପାରିବେ।